Friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚିକେନ୍ ଚାଉମିନ୍। ଆଉ ମୁଁ ଛାଡ଼ଖାଇରେ ଏଇ ଭିଡ଼ିଓଟା ତ କରୁଛି, କିନ୍ତୁ କେଉଁ ଦିନ ଯିବ ତ ମୋତେ ଜଣା ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଚାଉମିନ୍ ନୁଡ଼ଲ୍ସ ନେଇଯାଇଛି ଆଉ ଏଠି ଗୋଟେ କଡ଼େଇରେ ପାଣି ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଚିକେନକୁ 250 ଗ୍ରାମ ଚିକେନ୍ ନେଇଛି। ଆଉ ଚିକେନକୁ ଏବେ ସବୁ ମସଲା ଯାହା ବି ତା ଦେହରେ ଦିଆଯିବ, ସବୁ ଆମେ ଦେଇକି ଗୋଳେଇ ନେବା। କାହିଁକି ନା ଆମେ ଇଂଲିଶରେ କଥା କହିଲେ ହୁଏତ ଅଧେ ଲୋକ ବୁଝିବେନି। ବହୁତ ମୁଁ ରୋଷେଇରେ ମୁଁ ଦେଖିଛି, ସେମାନେ ମ୍ୟାରିନେଟ୍ କରିଦେବା, ଇଏ କରିଦେବା ସେମାନେ କୁହନ୍ତି। କିନ୍ତୁ ଆମେ ଯଦି ଓଡ଼ିଆରେ ଭଲ ଭାବରେ ବୁଝେଇକି କହିବା, ଯେକୌଣସି ଗୋଟେ ଓଡ଼ିଆ ଗାଁର ଗୋଟେ ଝିଅ ହଉ କି ବୋହୂ ହଉ ରୋଷେଇ ଦେଖୁଥିବ, ସିଏ ଆରାମସେ ବୁଝି ଯାଇପାରିବ। ତାପରେ ମୁଁ ଏଠି ଦେଲା ପରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଲି। ଦେଲା ପରେ ଆମେ ତାକୁ ଟିକେ, ଯଦି ଆପଣ ଟିକେ କଲର୍, ମୋତେ ହ୍ୱାଇଟ୍ କଲର୍ ତ ଏତେ ଟିକେ ମାନେ ଯେକୌଣସି ଖାଦ୍ୟ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କରିଛି, ହଳଦୀ ଟିକେ ଆଡ଼୍ କରିଛି। ୟାକୁ ଏବେ ଗୋଟେ ଅଣ୍ଡା ଭାଙ୍ଗି ନେବା। ଅଣ୍ଡା ମୁଁ 250 ଗ୍ରାମ ଚିକେନରେ ଗୋଟେ ଅଣ୍ଡା ଭାଙ୍ଗିଛି। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ସାଙ୍ଗମାନେ, ଆମେ ଯେଉଁ ପାଣି ବସେଇଥିଲେ, ପାଣି ତ ତାତି ଯାଇଛି। ଆମେ ଏବେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଟିକେ ତେଲ ଦେଇଦେବା, ଯେହେତୁ ମାନେ ଯେମିତି ନୁଡ଼ଲ୍ସଟା ଲାଗି ନଯିବ, ଚାଉମିନଟା ଯେମିତି ଲାଗି ନଯିବ, ସେଥିପାଇଁ ମୁଁ ତେଲ ଦେଇଛି। ତାପରେ ପାଣିଟା ଟିକେ ଫୁଟି ଆସିଲାଣି। ଆମେ ଏବେ ତା ଦେହରେ ନୁଡ଼ଲ୍ସ ପକାଇଦେବା, ଯେମିତି ଅଠା ଅଠା ନ ହେଇଯିବ। ଏବେ ଦେଖିପାରୁଥିବେ, 5 ମିନିଟ୍ ଗଲା ପରେ ମୋର ଏଇଟା ପରଫେକ୍ଟ ହେଇଯାଇଛି। ଆମେ ତାକୁ ଏବେ ଗୋଟେ ଛାଣ ସାହାଯ୍ୟରେ କାଢ଼ି ନେବା। ମୁଁ ଛାଣିକି ଫ୍ୟାନ୍ରେ ଆକୁ ମାନେ କିଛି ସମୟ ଆକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଏବେ ଆମେ ସେଇ କଡ଼େଇରେ ପ୍ରଥମେ ଆମେ ତେଲ ଦେଇଦେବା। ତାପରେ ଆମେ କ'ଣ କରିବା, ଆ ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଇକି ତାକୁ ଗୋଳେଇ ଦେବା। ତାପରେ ଆମେ ତ ଏଠି ତେଲ ଦେଇ ଦେଇଛେ। ତେଲ ସାଙ୍ଗମାନେ ତାତି ଆସିଲାଣି। ତାପରେ ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନକୁ ରଖିଥିଲେ, ସେ ଚିକେନକୁ ଦେଇକି ଛାଣି ନେବା। ମୁଁ ବହୁତ କମ୍ ତେଲରେ ଚିକେନ ଛାଣିଛି, କାହିଁକି ନା ଆଜି ତ ହେଉଛି ବୁଧବାର ଛାଡ଼ଖାଇ, କାଲି ଗୁରୁବାର। ଏ ତେଲ ତ ଆଉ ରୋଷେଇ ହେବ ନାହିଁ, ନଷ୍ଟ ହେବ। ସେଇ ହିସାବରେ ମୁଁ ଅଳ୍ପ ତେଲ ଦେଇକି ଚିକେନ ଛାଣିଛି ଆଉ ବହୁତ ଛୋଟ ପିସ୍ କରିଛି। ତାପରେ ଏଠି ମୁଁ ସବୁ ଚିକେନକୁ ଛାଣି ନେଲା ପରେ ଏଠି ମୁଁ ଦୁଇ ପିସ୍, ଦୁଇଟା ଅଣ୍ଡାକୁ ଏମିତି ଭାଙ୍ଗି ନେଇଛି। ବାସ୍ ଟିକିଏ ଖାଲି ଲୁଣ ଦେଇଛି, ଆଉ କିଛି ଦେଇନାହିଁ। ଏବେ ତାକୁ ଆମେ ଛାଣି ନେବା। କମ୍ ତେଲ ହେଇଥିଲେ ମୁଁ ଭାଜିଥାନ୍ତି, ଯେହେତୁ ଟିକେ ଅଧିକ ତେଲ ମୋର ଅଛି, ସେଥିପାଇଁ ତାକୁ ଛାଣି ନେଉଛି। ମୋର ସବୁ ତ ଅଣ୍ଡା ଆଉ ଚାଉମିନ ଛଣା ହେଇଗଲା। ଚାଲନ୍ତୁ ଦେଖିବା ମୁଁ ମସଲା କ'ଣ ନେଇଛି। ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଉମିନ ମସଲା ଆଉ ହେଲା ଗରମ ମସଲା ଆଉ ସ୍ୱାଦ ହିସାବରେ ଲୁଣ ଆଉ chilli sauce, red chilli, green chilli sauce ଆଉ ଟମାଟୋ ସସ୍, ସୋୟା ସସ୍ ଆଉ ଭିନେଗର। ବାସ୍ ଏତିକିରେ ମୁଁ ମସଲା ନେଇଛି। ତାପରେ ଏଠି ମୁଁ କ୍ୟାପ୍ସିକମ୍ ମୋତେ ମିଳିଲା ନାହିଁ। ମୁଁ ଏଠି ବନ୍ଧାକୋବି, ଗାଜର ଆଉ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ମୋର ତ ଏବେ ସବୁକିଛି ହେଇଗଲା, ବାସ୍ ଖାଲି ଚାଉମିନ ବନେଇବାର ଅଛି। ଚାଲନ୍ତୁ ଆମେ ଏବେ ସେଇ କଡ଼େଇରେ ପ୍ରଥମେ ଆମେ କଞ୍ଚା ଲଙ୍କା, ରସୁଣକୁ ଦେଇଦେବା। ମୁଁ ପ୍ରଥମେ ରସୁଣ ଦେଇଦେଲି, ତାପରେ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଲା ପରେ ସାଙ୍ଗମାନେ, ବହୁତ ଜୋର ଫୁଟିଥାଏ। ମୋର ତ ଭାରି ଡର, ମୁଁ କଞ୍ଚା ଲଙ୍କା ପକାଇକି 2 କୋଶ ଦୂରକୁ ପଳେଇଥିଲି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଟିକେ କଞ୍ଚାଳିଆ ଥିବ। ତାପରେ ଆମେ ପରିବାକୁ ସବୁ ଦେଇଦେବା। ଆପଣ ଚାହିଁଲେ ଆଗେ ବନ୍ଧାକୋବିକୁ ଫ୍ରାଏ କରିକି ଗାଜର ଦେଇପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ଦୁଇଟା ପରିବାକୁ ଦେଇ ଦେଇଥିଲି। ଏବେ ଆମର ଏଇଟା ପରଫେକ୍ଟ ଭାବରେ ପିଆଜ ହେଇ ଆସିଲାଣି, ଏତିକି ହିଁ ହେବା ଦରକାର। ତାପରେ ଆମେ ଏବେ ସରୁ ସରୁ କରି ଯେଉଁ ବନ୍ଧାକୋବି ଆଉ ଗାଜର କାଟି ରଖିଥିଲେ, ତାକୁ ସବୁ ଦେଇଦେବା। କ୍ୟାପ୍ସିକମ୍ ତ ମୋ କତିରେ ନାହିଁ ସାଙ୍ଗମାନେ, ମିଳିଲା ନାହିଁ, ଆଉ କ'ଣ କରିବା? ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମର ଏ ଟିକେ ଭାଜି ହେଇ ଆସିଲାଣି। ଏତେ ବି ଆମେ ଭାଜିବା ନାହିଁ। ଆକୁ ସବୁବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କରିବେ, ଯେମିତି ତଳ ଲାଗି ନଯିବ। କିନ୍ତୁ ଜିନିଷ ଯେମିତି ହେବ। ତାପରେ ଆମେ କ'ଣ କରିବା, ଆଉ କିଛି ନ ଦେଇ ଚାଉମିନ ପକାଇ ନେବା। ମୁଁ ଏବେ ଚାଉମିନ ପକାଇ ସାରିଲା ପରେ ଏଠି ଟିକେ ଭିନେଗର ଦେଇ ଦେଉଛି, ଟିକେ ଖଟା ଫ୍ଲେଭର୍ ଆସିବା ପାଇଁ। ତାପରେ ତାକୁ ମୁଁ ଟିକେ ଗୋଳେଇ ନେଇଛି। ତାପରେ ଆମେ ସୋୟା ସସ୍ ଦେଇଦେବା ସାଙ୍ଗମାନେ। ମୋତେ ଏତେ ଟାଇମ୍ ନଥିଲା ସାଙ୍ଗମାନେ, ମାନେ ଇଏ କରିକି ସବୁ ଦେଖେଇକି ଆପଣମାନଙ୍କୁ ବନେଇବା ପାଇଁ, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲି ନାହିଁ। ମୁଁ ଏଠି ଟମାଟୋ ସସ୍ ଦେଇଦେଇଛି ଆଉ ସବୁ ମସଲାକୁ ମୁଁ ଏମିତି ଗୋଳେଇ ନେଇଛି, ସବୁ ମିକ୍ସ କରିଦେଇଛି। ମିକ୍ସ କରିକି ସବୁ ମସଲା ମୁଁ ଏଠି ଦେଇଛି। ତାପରେ ଆମେ କ'ଣ କରିବା, ସବୁ ମସଲା ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ସୋୟା ସସ୍, ଟମାଟୋ ସସ୍ ସବୁ ଦେଇସାରିଛେ, ତାପରେ ଆମେ ଚିକେନ୍ ଆଉ ଅଣ୍ଡାକୁ ଦେଇଦେବା। ମୁଁ ଏଠି ଚିକେନ୍ ଆଉ ଅଣ୍ଡାକୁ ମୁଁ ଦୁଇ ଭାଗ କରିଛି। ଚିକେନ୍ ଆଉ ଅଣ୍ଡାକୁ ମୁଁ ଏଠି ଦୁଇ ଭାଗ କରିଛି, କାହିଁକି ନା ମୁଁ ଥରକରେ ବନେଇ ହେଲାନି, ମୁଁ ଦୁଇଥର ବନେଇ ବୋଲି ରଖିଲି ସାଙ୍ଗମାନେ। ଏଠି ଆମର ଏମିତି ତାକୁ ଗୋଳେଇ ନେଉଛି। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି, ସେଇଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ସାଙ୍ଗମାନେ। ମୁଁ ସବୁକିଛି ଦେଖେଇ ପାରୁନି ଆପଣମାନଙ୍କୁ। ତାପରେ ମୋର ଚିକେନ୍ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସାଙ୍ଗମାନେ, ଯେତେ ବି ଚିକେନ୍ କରେ ନା କାହିଁକି, ଚିକେନ୍ ତରକାରୀ ହେଇଛି ଦେଖିପାରୁଥିବେ, ଚିକେନ୍ ଚାଉମିନ ମଧ୍ୟ ହେଇଛି।
ସାଙ୍ଗମାନେ, ଆସନ୍ତୁ। ପଖାଳ ଭାତ ସହିତ ଚିକେନ ତରକାରୀ ଅଛି, ତା ସହିତ ଚିକେନ ଚାଉମିନ ଅଛି। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କିନ୍ତୁ ମୋତେ ପଖାଳ ଛଡ଼ା କିଛି ଭଲ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।